ବନ୍ଧୁ, ଏବେ କୁଆଡ଼େ ଯିବା ଆଜ୍ଞା? ଟିକେ ରହିଗଲେ, ଦେହ ହାତ ଟିକେ ଘୋଳା ବିନ୍ଧା କଲାଣି। ଚାଲୁନାହାନ୍ତି, ଟିକେ ଘଷା ମୋଡ଼ା ଖାଇଯିବା।
ଏମିତି ମାରିବି ଟାଣିବି।
ଆରେ, ଇଏ କ'ଣ? ଓହୋ, ବୁଝିଗଲୁ ଆଜ୍ଞା, ଇଏ ଭାଇଙ୍କର ଦେହଟା ପ୍ରବଳ ଦରଜ ତ, ତେଣୁ ଟିକେ ଜୋରରେ ସେକା ସେକି ନ କଲେ କ'ଣ ହବ କହିଲେ। ତାଙ୍କର ସଇଲା। ଏବେ ଧଳା ସାର୍ଟ ପିନ୍ଧା ଭଉଣୀ ଆମର ଆଉ ଗୋଟେ କାହାକୁ ଡାକିଲେଣି, କହିଲେଣି ତୁ ମାରିବୁ, ମାନେ ସରି, ତୁ ମସାଜ କରିବୁ।
ତୁ ମାରିବୁ, ତୁ ମାରିବୁ।
ଏବେ ସେକିବା ଆରମ୍ଭ କରିବେ ଭଉଣୀ ନମ୍ବର 2। ହଁ, ଆଇଛନ୍ତି ଯେହେତୁ ସେକିବେନି କାହିଁକି? ଚାଲନ୍ତୁ, ସେକି ଦିଅନ୍ତୁ। ହଁ, ସେ ଭଉଣୀ ବୋଧେ ସେକିଲେନି। କୌନ ପରବା ନାହିଁ ଆଜ୍ଞା। ଇଏ ଧଳା ଟି ସାର୍ଟ ପିନ୍ଧା ଭଉଣୀ ଅଛନ୍ତି ନା, ସେ ଭଉଣୀ ଆମର ଆଗେ ଭାଇଙ୍କୁ ନେଇକି ବସେଇଲେଣି। ଆଉ ବୁଝୁନ, ବସେଇଲେ ମସାଜଟା ଭଲ ହେବ ନା। ଆଉ କ'ଣ ବନ୍ଧୁ, ଏମିତିକିଆ ମସାଜ ଦେଖିକି ଆପଣ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କି? ଜମା ହୁଅନ୍ତୁନି। କିଓ, ଇଏ ଭାଇପା ଆମର ଇନଭେଷ୍ଟ ସେଇଭଳିଆ କରିଛନ୍ତି, ମାନେ ପ୍ରବଳ ଇନଭେଷ୍ଟ କରିଦେଇଛନ୍ତି ତ, ସେଇ ଯୋଗୁଁ ଏବେ ସୁଧ ମୂଳ ସହିତ ରିଟର୍ଣ୍ଣ ପାଉଛନ୍ତି।
ମାରିସାରେ ତାକୁ ଏମିତି ମାରିବି ଟାଣିବି।
କ'ଣ କହିଲେ? କ'ଣ ଇନଭେଷ୍ଟ କରିଛନ୍ତି ଆଜ୍ଞା? ପ୍ରେମ। ବୁଝିପାରିଲେନି ବୋଧେ ଭାଇ। ଆମେ ଯାହା ଶୁଣିଲୁ, ଆମର ଭାଇ କୁଆଡ଼େ ଜଣେ ପ୍ରେମିକ ପ୍ରବର, ମାନେ ଏକା ବେଳକେ ତିନି ତିନି ଜଣ ଯୁବତୀଙ୍କ ସହିତ ପ୍ରେମ ଲୀଳା ଚଲେଇଥିଲେ, ହେଲେ ଆଜି ଧରା ପଡ଼ିଯାଇଛନ୍ତି। ଆଉ ତାପରେ ତିନି ତିନି ଜଣ ପ୍ରେମିକା ମିଶିକି ଏଠି ପ୍ରେମିକଙ୍କୁ ପୁରା ଫୁଲ୍ ଇନଭେଷ୍ଟମେଣ୍ଟର ରିଟର୍ଣ୍ଣ ଦେଉଛନ୍ତି।
ଏମିତି ମାରିବି ଟାଣିବି ଗୋଟିଏ ଟୋକାକୁ ସାବାଡ଼ ୟାକୁ ବି ସାବାଡ଼ କରିବ ମତେ।
କି ରିଟର୍ଣ୍ଣ କରି ପୁରା କାନ ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି ଲୋ ମା। ମାଡ଼ ଖାଇକି ବି ଭାଇ କ'ଣ ସୁଧୁରୁଛନ୍ତି? ଏ ଭଉଣୀକୁ କହିଲେଣି, ମୁଁ ତମକୁ ଛାଡ଼ିବିନି।
ତମେ ମତେ ମାରିଦେଲେ ବି ମୁଁ ତତେ ବିଲକୁଲ ଛାଡ଼ି ପାରିବିନି, ମଲା ପର୍ଯ୍ୟନ୍ତ ଛାଡ଼ିବିନି।
ସତରେ ଭାଇ, ତମକୁ ମାନିବାକୁ ପଡ଼ିବ, ତମ ହୃଦୟରେ ସତରେ ପ୍ରବଳ ଜାଗା ଅଛି, ଆଉ ଏତେ ରଖିପାରୁଛ। ଇଏ ଭାଇ, ମଣିଷ ଗୋଟାଏ ସ୍ତ୍ରୀ ନହେଲେ ଗୋଟାଏ ଗାର୍ଲଫ୍ରେଣ୍ଡ ରଖିକି ବାଇଆ ହେଇଯାଉଛନ୍ତି, ସମ୍ଭାଳି ପାରୁନାହାନ୍ତି। ତମେ ଏକା ବେଳକେ ତିନି ତିନି ଜଣକୁ ପୁରା ହ୍ୟାଣ୍ଡେଲ୍ କରିପାରୁଛ, ମାନିଗଲୁ ଭାଇ। ପାଦ ଧୂଳିଟା ହ୍ୱାଟ୍ସଆପ୍ରେ ପଠେଇଲେ ଆମେ ରଖନ୍ତୁ ସେଭ୍ କରିକି। ପୁରା ଫୁଲ୍ ଟ୍ରିପୁଲ୍ ସିଫ୍ଟ ନୁହଁ କି? ଆଚ୍ଛା ଭାଇ, ଗୋଟେ ଅନୁରୋଧ, କେମିତି କ'ଣ ମ୍ୟାନେଜ୍ କରୁଥିଲ ଆମକୁ ଟିକେ କହିଲ ନା। ମୋ ବନ୍ଧୁ, ସିଏ କ'ଣ କହିବେ? ଏ ନୀଳ ଡ୍ରେସ୍ ପିନ୍ଧା ଭଉଣୀ କହିଲେଣି, ଶୁଣନ୍ତୁ।
ଲାଷ୍ଟ କଥା 15 ତାରିଖ, 15 ତାରିଖ 2 ଦିନ ହେଲା ମୋ ଅଜାଙ୍କ ସାଙ୍ଗରେ କଥା ହେଇଛି। ତା ସାଙ୍ଗରେ ଟିଙ୍କୁ ବିଷୟରେ ଜାଣିବା ପୂର୍ବରୁ 2 ଦିନ ତଳେ ମୁଁ କହିଛି।
ଆରେ ଭାଇ, ଇଏ ଭାଇ ବୋଧେ ମନା କରୁଛନ୍ତି, କ'ଣ ଘଟଣା?
ଗୋଟିଏ କଥା କହୁଛି, ଏଠି ମତେ ମାରିଦେଲେ ବି ମୁଁ ରିଲେସନ ଆ ସହିତ ବିଲକୁଲ ରଖି ନାହିଁ।
ତାମାନେ ମୋ ସହିତ ରଖିଛି, ଏବେ ଜାଣିଲା ତ?
ଆ କଥା କହିଲା ମୁଁ କହିଲି ପିଙ୍କୁ ଦେଖ।
ଆ ସହିତ ରଖିଛି, କିନ୍ତୁ ମୋ ସହିତ ରଖିଛି।
ସତରେ ଭାଇ, ଆମକୁ ଯାହା ଲାଗୁଛି, ଇଏ ପୁରା ନିରଳା ପ୍ରେମିକ ନୁହଁ, ଜଣେ ମହାନ କଳାକାର ମଧ୍ୟ ଆଜ୍ଞା। ହଁ ବନ୍ଧୁ, ଭାଇ ଆମର ସତରେ ବି ଜଣେ କଳାକାର। କୋଉଠି କହିଲେ? ଯାତ୍ରା ପାର୍ଟିରେ। ଅବଶ୍ୟ ଭାଇ, ଏଠିକା ସିନ୍ ଆମକୁ ବି ଯାତ୍ରା ଦେଖିଲା ଭଳିଆ ଲାଗୁଛି। ନହେଲେ ଦେଖୁନାହାନ୍ତି, ଏତେ ମାରପିଟ ସୋଦାସୋଦି ଚାଲିଛି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଗୀତ ବି ଚାଲିଛି।
ଚାଲ, ସେ ଘରକୁ ନେଇକି ସେଠି ପ୍ରମାଣ ବି ଦେଇଦେବି।
କ'ଣ କହିଲେ? ଯାତ୍ରା ଏତିକିରେ ସଇଲା ନା ମ, ଇଏ ତ ରେକର୍ଡ ଡ୍ୟାନ୍ସ, ୟା ପରେ କ୍ଲାଇମାକ୍ସ ସିନ୍ ବାକି ଅଛି ନା, ଆଉ ଦେଖିବେ ନା, ଆଉ ଦେଖନ୍ତୁ।
ଆଟେମ୍ପ୍ଟ ନେଇଛି ବୋଉ।
ବନ୍ଧୁ, ପାହାର ଖାଇସାରିଲା ପରେ ପ୍ରେମିକ ପ୍ରବର ଆମର ସତ ମାନିଲେଣି, ଏଇ ଭୁଲ ବି ମାଗିଲେଣି।
ଆଟେମ୍ପ୍ଟ ନେଇଛି ବୋଉ।
ଭଉଣୀ କ'ଣ ତଥାପି ଛାଡୁଛନ୍ତି କି?
ଆଟେମ୍ପ୍ଟ ନେଇଛୁ, ଆଟେମ୍ପ୍ଟ ନେଇଛୁ।
ଦେଖୁନାହାନ୍ତି ଆଜ୍ଞା, ଯାହା ତ ପିଟିଲେ ପିଟିଲେ, ଏବେ ପୁଣି ଜବରଦସ୍ତି ତାଙ୍କୁ ପାଣି ପିଇବାକୁ କହିଲେଣି।
ପିଇଦେ ମୋ ହାତରୁ ପି।
ହେଲେ ଭାଇ ବି ଜମା ପିଉନାହାନ୍ତି। ନା ଆମ ଭଉଣୀ, ଥାଉ, ତମେ ଯେତିକି ଡୋଜ୍ ଦେଲଣି, ଇଏ ଭାଇ ଆଉ ପାଣି ପିଇବେ କ'ଣ? ଇଏ ତ ପାଣି ଦେଖିଲେ ଡରିବେ। ବନ୍ଧୁ, ଦୃଶ୍ୟ ହେଉଛି ଆମ ରାଜଧାନୀ ନିକଟର। ଦର୍ଶକ ବନ୍ଧୁ, ଏଇଠି ଆମେ ସେଇ କଥା ପୁଣି କହିବୁ, ଭାଇ ଯଦି ପ୍ରକୃତରେ କିଛି ଭୁଲ କରିଛନ୍ତି, ତା ପାଇଁ ଆଇନ ଅଛି ତାକୁ ଦଣ୍ଡ ଦେବାକୁ। ଆପଣମାନେ କିନ୍ତୁ ଆଇନକୁ ହାତକୁ ନିଅନ୍ତୁ ନାହିଁ।